ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଓଡ଼ିଆ ଘରର ପରମ୍ପରା ଅନୁସାରେ ସଧବା ମହିଳାମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ମହିଳାମାନେ ଆଜିର ଦିନରେ ନୂଆ ଶାଢ଼ୀ, ନାଲି ଶଙ୍ଖା ସିନ୍ଦୁର ସହିତ ବିଭିନ୍ନ କିସମର ଫଳମୂଳ ଆଦି ନେଇ ମନ୍ଦିରରେ ପୂଜାର୍ଚ୍ଚନା କରିଥାନ୍ତି। ଆଜିର ଦିନରେ ମହିଳାମାନେ ଖୁବ୍ ଖୁସି ରହିଥାନ୍ତି। ଏଠି ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ନିଜେ ବଞ୍ଚିବା ପାଇଁ ପ୍ରତିଟି ମୁହୂର୍ତ୍ତରେ ସଂଘର୍ଷ କରୁଥିବା ସୁଷମା ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ସାବିତ୍ରୀ ବ୍ରତ କରିଛନ୍ତି। ସୁଷମା ଦଣ୍ଡପାଟ ବୟସ ବେଶୀ ନୁହେଁ, ମାତ୍ର 23 ବର୍ଷ। ଆଜକୁ ପ୍ରାୟ 5 ବର୍ଷ ହେବ ନିଆଁରେ ପୋଡ଼ିଯାଇ କଲବଲ ହେଉଛନ୍ତି। ଏଭଳି ଦୁଃଖଦ ଘଟଣା ଆସିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଚନ୍ଦନପୁର ପଞ୍ଚାୟତରୁ। ହଁ ଦର୍ଶକ ବନ୍ଧୁ, ସୁଷମାଙ୍କ ଦୁଃଖ ବିଷୟରେ ସମ୍ପୂର୍ଣ୍ଣ ଶୁଣିଲେ ଆପଣଙ୍କ ପାଦତଳୁ ମାଟି ଖସି ପଡ଼ିବ। ସୁଷମା ଏକ ବର୍ଷ ତଳେ ରାଜନଗର ଅଞ୍ଚଳର ନରୀଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ଦୁର୍ଗାପୂଜା ସମୟରେ ସୁଷମା ଘରକୁ ବୁଲିବାକୁ ଆସିଥିଲେ। ହେଲେ ଦୁର୍ଗାପୂଜା ତାଙ୍କ ପାଇଁ ସାଜିଥିଲା କାଳ। ସୁଷମାଙ୍କ ବିଧବା ମା ଚୁଲିରେ ଗରମ ପାଣି ବସାଇ ଝିଅ ଟିକେ ଚାହିଁଥିବୁ କହି ଅନ୍ୟ କାମରେ ବ୍ୟସ୍ତ ଥିଲେ। ସୁଷମାଙ୍କ ଅନ୍ୟମନସ୍କ ଯୋଗୁଁ ହଠାତ୍ ତାଙ୍କ ଶାଢ଼ୀରେ ନିଆଁ ଲାଗିଯାଇଥିଲା। ଦାଉ ଦାଉ ନିଆଁରେ ସୁଷମାର ଶରୀର ଅଧାରୁ ଅଧିକାଂଶ ଜଳି ଯାଇଥିଲା। ଗରିବ ବିଧବା ମା ଗାଁ ଲୋକଙ୍କ ସହାୟତାରେ ସୁଷମାଙ୍କୁ ମେଡିକାଲ ନେଇଥିଲେ। ସେବେଠାରୁ ବିଛଣାରେ ପଡ଼ି ଛଟପଟ ଜୀବନ କାଟୁଛନ୍ତି ସୁଷମା। ବିଧବା ମା ଏ ଗୋଟିଏ ଝିଅ ଛଡ଼ା ସାହା କେହି ନାହାନ୍ତି।
ଏଇ 6 ମାସ ହେଲାଣି ଝିଅର ଏଇ ଘଟଣା ହେଇଛି। ଏଇ ବା ପାଣି ବସେଇଥିଲି, ଝିଅ ଚାଲିଗଲା। ଝିଅ ଚାଲିଗଲା, ପାଣି ଲୁଗାଟା ନାଗିଗଲା। ଲୁଗା ନାଗିଗଲା ଭିତରେ ଝିଅ ହୁତୁହୁତୁ ହେଇକି, ଝିଅ କହିଲା, ବୋଉ ଲୁଗା ନାଗିଗଲା। ନାଗିଗଲା ପରେ ମୁଁ ଘରଠୁ ଉଠିକି ଚାଲିଗଲା ବେଳେ ସେ ଜଳିଲାଣି ହୁତୁହୁତୁ ହେଇକି। ତା ମାମୁଁ ଆଉ ତା ମାଇଁ, ତା ଅଜା ଦୌଡ଼ା ଦୌଡ଼ି ହେଇକି ଆସି ସବୁ ପାଣି ଢଳା ଢଳି ସବୁ କଲେ। ତାପରେ ମୁଁ ବି ପାଣି ନେଇକି ଢାଳିଲି। ଢାଳିଲା ଭିତରେ ତାର ଭିତରେ ଭିତରେ ଲୁଗା ଛାୟା ଫାୟା ସବୁ ପିନ୍ଧିଛି, ତାର ନାଗିଲାଣି, ନାଗିକି ଜଳିଲା, ଜଳି ଜଳୁଛି। ମୁଁ ଆଉ କହିପାରୁନି, ଜଳିଲାଣି ହୁତୁହୁତୁ। ମୁଁ ସେ ଦୃଶ୍ୟ ଦେଖି ମୁଁ ବି ହେଇଗଲିଣି। ହେଲା ଭିତରେ ତା ଶାଶୁଘରକୁ ମୁଁ ଖବର ଦେଲି। ତା ଶାଶୁଘର ମଳା ଶାଶୁ, ତା ଶାଶୁ ଆସିଥିଲେ ରାଜନଗର। ଆଉ ସେ ସେଇଠୁ ଆସିଲେ ଆଉ ଦେଖିଦେଇକି ଯାଇଛନ୍ତି। ଆଉ ସେଇଦିନରୁ ବି ଆସିଲେନି କି ସହାୟତା ବି ମୋତେ କିଛି ଦେଲେନି କି ସାହସ ଗୋଟେ ଦେଲେନି। କହିଲେ ଆମେ ନେବୁନୁ। ମୁଁ ଖାଲି ଶୁଣିଛି ନେବେନି ବୋଲିକି ମୁଁ ଶୁଣିଛି। ଆଉ ସେଇଦିନରୁ ଆସିନାହାନ୍ତି, ଖବର ଦେଉନାହାନ୍ତି କି ଅନ୍ତର ଦେଉନାହାନ୍ତି କି କିଛି ଭଲ ମନ୍ଦ ପଚାରୁନାହାନ୍ତି। ଏକରେ ଆର ବାପ ନାହିଁ, ଭାଇ ନାହିଁ। ମୁଁ ଗୋଟେ ଦୁଃଖୀ ଲୋକ, ମୂଲ ନାଗିଲେ ଖାଇବି। ଆଜି ପୁରା 3 ମାସ ମେଡ଼ିକାଲରେ ପକେଇକି ପୁଣି ଘରକୁ ଏଇ ନେଇ ଆସିଛି। ନେଇ ଆଇଲା ପରେ ମୋର ପାଖରେ ବି 5 ପଇସା ନାହିଁ। ସହାୟତା ଗାଁ ବାଲା ମୋତେ ଦେବାରୁ ମୁଁ ଏଠି ସେଠି ନେଇକି ତାକୁ ଦେଖାଉଛି। ମୁଁ ବି ଚାହୁଁଛି ଆପଣ ମୋତେ କିଛି ସହାୟତା ସରକାର ତରଫରୁ ମିଳୁ। ହଁ, ତା ନା ତା ସ୍ୱାମୀ ବିଲକୁଲ ଆସିନି। ନା, ସେ ମେଡ଼ିକାଲରେ ବି ଡାକ୍ତରମାନେ ପଚାରିଲେ, ତ ସ୍ୱାମୀ କେମିତିଆ ମଣିଷ, ସେ ଟିକେ ଦେଖିବାକୁ ଆସୁନି? ଇଏ ବି ଖୋଜିଛି ମେଡ଼ିକାଲରେ, ଡାକ୍ତରମାନେ ବି ଆଶା ଛାଡ଼ିଦେଲେ ଇଏ ବଞ୍ଚିବନି ବୋଲିକି। ତା ଭାଗ୍ୟ ଭଲ କେମିତି ବଞ୍ଚିଗଲେ, ଖାଲି ସାଲାଇନରେ ବଞ୍ଚି ଯାଇଛି।
ପର ଘରେ କାମ କଲେ ପେଟ ପୋଷନ୍ତି। ଏଭଳି ପରିସ୍ଥିତିରେ ସୁଷମା ଜଳିଯାଇଥିବା ଖବର ପାଇ ସ୍ୱାମୀ ସାହାଯ୍ୟ କରିବା ତ ଦୂରର କଥା, ଟିକେ ଦେଖିବାକୁ ବି ଆସିଲେ ନାହିଁ। ଏଭଳି ହୃଦୟହୀନ ସ୍ୱାମୀର ଦୀର୍ଘାୟୁ କାମନା କରି ଆଜି ବିଛଣାରେ ପଡ଼ି ସାବିତ୍ରୀ ବ୍ରତ ପାଳନ କରିଛନ୍ତି ସୁଷମା। ଗୋଟିଏ ପଟେ ସୁଷମାର ସାବିତ୍ରୀ ବ୍ରତ ପାଳନ କରିବାକୁ ଇଚ୍ଛା ଥିବା ବେଳେ ବିଧବା ମା ପାଖରେ ଟଙ୍କାଟିଏ ବି ନାହିଁ। ଖବର ପାଇ ସମାଜସେବୀ ଗୀତା ଅପା ଓ ଚିନୁ ଅପାଙ୍କ ସହିତ ଏବିଭିପିର ସଦସ୍ୟମାନେ ପହଞ୍ଚି ସହଯୋଗର ହାତ ବଢ଼ାଇଥିଲେ।
ଦେଖନ୍ତୁ, ଆଜି ସବୁ ନାରୀମାନେ ନୂଆ ଶାଢ଼ୀ, ଶଙ୍ଖା ସିନ୍ଦୁର ପିନ୍ଧି ସଜେଇ ହେଇ ମନ୍ଦିରରେ ବିଭିନ୍ନ ପ୍ରକାର ଫୁଲ ଫଳ ଧରି ଯାଇକି ସ୍ୱାମୀ ଆୟୁଷ କାମନା କରି ପୂଜା କରୁଛନ୍ତି। କିନ୍ତୁ ଏଠି ଏହା ସମ୍ପୂର୍ଣ୍ଣ ଭିନ୍ନ ଘଟଣା। ଜଣେ ନାରୀ, ଜଣେ ମହିଳା, ସେ ରୋଗ ଯନ୍ତ୍ରଣାରେ ପଡ଼ିକି ବିଛଣାରେ ପୋଡ଼ି ହେଇଯାଇକି ବିଛଣାରେ ପଡ଼ିକି ଛଟପଟ ହେଉଛି, ତଥାପି ସେ ତା ସ୍ୱାମୀର ଆୟୁଷ କାମନା କରି ସାବିତ୍ରୀ ବ୍ରତ ପାଳନ କରୁଛି। ହେଲେ ସେ ସ୍ୱାମୀ ତାକୁ ଟିକେ ଦେଖିବାକୁ ବି ଆସିଲାନି। ଦୀର୍ଘ 6 ମାସ ଧରି ସେ ବିଛଣାରେ ପଡ଼ି ପୋଡ଼ା ଜଳା ଯନ୍ତ୍ରଣାରେ ଛଟପଟ ହେଉଛି।
ସୁଷମା ଗଣପତ ଆଜିକି 6 ମାସ ହେଇଯିବ ପୋଡ଼ି ହେଇଯାଇଛନ୍ତି। ଚନ୍ଦନପୁର ବରୀ ବ୍ଲକର ଚନ୍ଦନପୁର ପଞ୍ଚାୟତରେ ତାଙ୍କ ଘର। ଦୁର୍ଭାଗ୍ୟବଶତଃ, ଭୁଲବଶତଃ ସେ ଚୁଲି ପାଖକୁ ଯାଇଛନ୍ତି, ସେ ପୋଡ଼ି ହେଇଯାଇଛନ୍ତି। ପୋଡ଼ି ହେଲା ପରେ ତାଙ୍କ ମା ତାଙ୍କୁ ସରକାର ମେଡ଼ିକାଲକୁ ନେଇଯାଇଥିଲେ। 3 ମାସ ସେଠି ରଖିକି ଆସିଲା ପରେ ଆପଣ ତ ତାଙ୍କ ଭିଜୁଆଲ୍ ବି ଦେଖୁଥିବେ, ବହୁତ କଷ୍ଟରେ ସେ ରହିଛନ୍ତି। ମା 500 ଟଙ୍କା ଭତ୍ତା ପାଆନ୍ତି, ସେଇ ଭତ୍ତା ପଇସାରେ ଚଳନ୍ତି। ସରକାର ସହାୟତା ଏପର୍ଯ୍ୟନ୍ତ ମିଳିନି ଆମକୁ। ABVP ପିଲା ସଦସ୍ୟମାନେ ଏଠି ଅଛନ୍ତି, ସେମାନେ ଖବର ଦେଲେ, ତାପରେ ମୁଁ ଆସି ତାଙ୍କ ପାଖରେ ପହଞ୍ଚିଲି। ବଡ଼ ଦୁଃଖର କଥା, ଆଜି ସାବିତ୍ରୀ ପରାଦିନେ ଗୋଟେ ସାବିତ୍ରୀ, ଗୋଟେ ମହିଳାଟେ ଅର୍ଦ୍ଧ ପୋଡ଼ା ଶରୀରକୁ ଧରିକି ଏଠି କଷ୍ଟ ଯନ୍ତ୍ରଣାରେ ପଡ଼ି କିଲିବିଲି ହେଉଛି। କିନ୍ତୁ ସେଇ ସ୍ୱାମୀ, ଯେଉଁ ସ୍ୱାମୀ ପାଇଁ ମହିଳାମାନେ ସାବିତ୍ରୀ ବ୍ରତ କରନ୍ତି, ସେ ସ୍ୱାମୀ ଆଜି ଆଖି ବୁଜିକି ଶାନ୍ତିରେ ରହୁଛି ସେଠି, କିନ୍ତୁ ସ୍ତ୍ରୀଟି ଏଠି ପୋଡ଼ି ଜଳି ହେଇକି କଷ୍ଟ ପାଉଛି।
ତେଣୁ ସରକାର ଏଥିପ୍ରତି ଯଦି ଦୃଷ୍ଟି ଦିଅନ୍ତେ କିମ୍ବା କୌଣସି ସାମାଜିକ କର୍ମୀ ସହଯୋଗର ହାତ ବଢ଼ାନ୍ତି, ସୁଷମା ଏକ ନୂଆ ଜୀବନ ପାଇପାରନ୍ତେ।
ଏଇ ଗାଁରେ ଯେଉଁ ମଣ୍ଟୁ ଦଣ୍ଡପାଟଙ୍କ ଝିଅ, ସେ ଝିଅଟି ଜଣେ ହଠାତ୍ ପୋଡ଼ି ହେଇଯାଇଥିଲେ। ମୁଁ ଘରେ ଥିଲାବେଳେ, ମୁଁ ଏଠି ପଢ଼ାପଢ଼ି କରେ, ହଠାତ୍ ଜାଣିବାକୁ ପାଇଲି ଯେ ଝିଅଟି ପୋଡ଼ିଯାଇଛି, ବହୁତ କଷ୍ଟ ପାଉଛି। ତ ମୁଁ ଚାହିଁଲି ଯେ କିଛି ଝିଅକୁ ସାହାଯ୍ୟ ମିଳେ ଯଦି କିଛି କାହା ତରଫରୁ କି ସରକାରଙ୍କ ତରଫରୁ। ସେଥିପାଇଁ ମୁଁ ବିଦ୍ୟାର୍ଥୀ ପରିଷଦକୁ ଜଣେଇଥିଲି। ବିଦ୍ୟାର୍ଥୀ ପରିଷଦ ଆମ ଯେଉଁ ଗୀତା ଅପାଙ୍କ ନମ୍ବର ଆମକୁ ଦେଇକି ତାଙ୍କ ଜରିଆରେ ଭଉଣୀ କିଛି ସାହାଯ୍ୟ କରିବା ପାଇଁ କହିଥିଲେ। ତାଙ୍କ ଜରିଆରେ ସେ ବହୁତ ଅନେକ ସାହାଯ୍ୟ ପାଇଲେଣି ବି, କିନ୍ତୁ ସେ ସାହାଯ୍ୟ ସେତିକି ନାଇଁ, ସରକାର ସାହାଯ୍ୟ ମୁଁ ଚାହୁଁଛି ଯେ ସରକାର ତାଙ୍କୁ ଡାକ୍ତରୀ ଚିକିତ୍ସା କରନ୍ତୁ।
ସହାୟତା କିଛି ମିଳିଛି କି? କ'ଣ ଚାହୁଁଛନ୍ତି?
ପ୍ରଥମେ ତାଙ୍କୁ ଡାକ୍ତରୀ ଚିକିତ୍ସା କରନ୍ତୁ, ଆଉ ସେ ଭଲ ହେଇସାରିଲା ପରେ ତାଙ୍କ ଆଗାମୀ କେମିତି ସେ ତାଙ୍କ ପେଟ ପୋଷି ପାରିବେ କିମ୍ବା ଭବିଷ୍ୟତ ସେ ଯେତେ ଦିନ ବଞ୍ଚି ରହିବେ, ସେ କେମିତି ତାଙ୍କ ପେଟକୁ ମାନେ ଖାଇବା ଦାନାଟା ପଠାଇ ପାରିବେ ପେଟକୁ। ସେଥିପାଇଁ ଆପଣଙ୍କ ଜରିଆରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଭଉଣୀଙ୍କ ଅବସ୍ଥାକୁ ଏବଂ ତାଙ୍କ ସିଚୁଏସନ୍କୁ ଦେଖିକି କିଛି ସାହାଯ୍ୟ କରନ୍ତୁ।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।